Hello friends, welcome to our YouTube channel Prabhakar's Online Academy. So dear friends, ବୃତ୍ତର ସ୍ପର୍ଶକର ପ୍ରିଭିୟସ୍ କ୍ଲାସ୍ରେ ଆମେ ଉପପାଦ୍ୟ 15 ପଢ଼ିବା ସହିତ ବୃତ୍ତର ସ୍ପର୍ଶକ ଚାପ୍ଟରକୁ ସମ୍ପୂର୍ଣ୍ଣ ଭାବେ ସମସ୍ତ କନସେପ୍ଟ ସାରି ଦେଇଥିଲେ। ସୋ ଫାର୍ଷ୍ଟ ଥିଙ୍ଗ, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନାହ, ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଉପରେ କ୍ଲିକ୍ କରି ଫାର୍ଷ୍ଟ ଏଇ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନିଅ। ସୋ ଆଜି ଆମେ ତା ରିଲେଟେଡ୍ ତୁମର ଯେଉଁ ଦୁଇଟା ଉଦାହରଣ ଦେଇଛି, ସେଥିରୁ ଆମେ ଗୋଟେ କରିବା, ଆଉ ଗୋଟେ ଉଦାହରଣ ତୁମେ ନିଜେ ଟ୍ରାଏ କରିବ। ସୋ ଦେଖ, ତୁମର ମୁଁ ଉଦାହରଣ 1ର କୋଶ୍ଚିନ୍ ଅଲରେଡ଼ି ଡିଟେଲ୍ ଲେଖିଦେଇଛି। ଏକଦମ ଭଲ କୋଶ୍ଚିନ୍ ଆଉ ଟ୍ରିକି ଏବଂ ପାଖାପାଖି ବୃତ୍ତର ସ୍ପର୍ଶକ ଚାପ୍ଟରର ଅଧା ଅଧି କନସେପ୍ଟ ଏଇ କୋଶ୍ଚିନ୍ ୟୁଜ୍ ହେଇଛି। ସୋ ମାଇଣ୍ଡଫୁଲି ଦେଖ, ଏଇ କୋଶ୍ଚିନ୍ଟା ତୁମେ ଯଦି ବୁଝିଯିବ କ୍ଲିୟରଲି, ତୁମେ ଅନୁଶୀଳନୀରେ ଥିବା ମ୍ୟାକ୍ସିମମ୍ କୋଶ୍ଚିନ୍ ସଲ୍ଭ କରିପାରିବ। ଓକେ, ସୋ ଦେଖ, ମୁଁ କୋଶ୍ଚିନ୍ ଲେଖିଦେଇଛି। ଫାର୍ଷ୍ଟ କୋଶ୍ଚିନ୍ ପଢ଼ି ବୁଝିବାକୁ ଚେଷ୍ଟା କର। କୋଶ୍ଚିନ୍ କହୁଛି କି ଏକ ବୃତ୍ତର ବହିସ୍ଥ କୌଣସି ବିନ୍ଦୁ ଏକ ପି ଠାରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ରଶ୍ମି PA ଓ PB ର ସ୍ପର୍ଶ ବିନ୍ଦୁ ଯଥାକ୍ରମେ ଏ ଓ ବି, APB is equals to 42 degree ହେଲେ ଏ ଓ ବି ପ୍ରାନ୍ତ ବିନ୍ଦୁ ବିଶିଷ୍ଟ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ ଏକ କୋଣର ପରିମାଣ କେତେ? ଓକେ, ସୋ ଦେଖ, ପ୍ରଶ୍ନ ପଢ଼ିବା ସହିତ ଆମେ ଫାର୍ଷ୍ଟ ଫିଗରଟା ବନେଇବା। ସେ କହୁଛି ଏକ ବୃତ୍ତର, ଫାର୍ଷ୍ଟ ଆମେ ଗୋଟେ ବୃତ୍ତ ହିଁ ନେବା। କ୍ଲିୟର ସମସ୍ତେ? ଆଚ୍ଛା, ଦେନ୍ ସେ କହୁଛି କୌଣସି ଏକ ବହିସ୍ଥ ବିନ୍ଦୁ ପି, ଗୋଟେ ବହିସ୍ଥ ବିନ୍ଦୁ ନିଅ ଯାହାର ନାଁ ହେଲା ପି। ସେ କହୁଛି, ଦେନ୍ କ'ଣ କହୁଛି? ବହିସ୍ଥ ବିନ୍ଦୁ ପି ଠାରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ରଶ୍ମି ଦୁଇଟା ପି ଏ ଏବଂ ପି ବି। ସୋ ଦୁଇଟା ସ୍ପର୍ଶକ ଅଙ୍କନ କର। ଇଏ ହେଲା ଗୋଟେ ସ୍ପର୍ଶକ ପି ଏ, ଦେନ୍ ଇଏ ହେଲା ତମର କ'ଣ ନା ପି ବି। କ୍ଲିୟର? ଆଚ୍ଛା, ପି ଏ ଏବଂ ପି ବିର ସ୍ପର୍ଶ ବିନ୍ଦୁ କିଏ ନା ଏ ଆଉ ବି। ସ୍ପର୍ଶ ବିନ୍ଦୁ ନାମ ଦେଇଦେଇଛି ଏ ଆଉ ବି। Measure angle APB is equals to 40 degree. APB is equals to କେତେ ନା 40, 42 degree, sorry, 42 degree ଲେଖା ହେଇଛି କୋଶ୍ଚିନ୍। ହେଲେ ଏ ଓ ବି ପ୍ରାନ୍ତ ବିନ୍ଦୁ ବିଶିଷ୍ଟ କ୍ଷୁଦ୍ର ଚାପର, ବୁଝିଲା? ଦେଖ ପିଲା, ଏଇ ଚିତ୍ରରେ ତୁମର ଯଦି ସପୋଜ ଏଇଟାକୁ ନେବି ଏ ଏକ୍ସ, ଏଟାକୁ ନେବି ସପୋଜ ଏ ସି, ବୁଝିଲା? ଆଚ୍ଛା, ଏଇ ଯେଉଁ ଏ ଏକ୍ସ ବିଟା ଚାପଟା ତମର କ'ଣ କ୍ଷୁଦ୍ର ଚାପ ନିହାତି ଭାବେ। କ'ଣ ଏସ୍ ସି ବିଟା ତମର କ'ଣ ବୃହତ୍ ଚାପ। ତେଣୁକରି କ୍ଷୁଦ୍ର ଚାପ କଥା କହିଛି। ଏ ଏବଂ ବି ପ୍ରାନ୍ତ ବିନ୍ଦୁ ବିଶିଷ୍ଟ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ ଏକ କୋଣ, ଅର୍ଥାତ୍ ଏଠି ଗୋଟେ କୋଣ ଅନ୍ତର୍ଲିଖିତ କରିଦିଅ। ସେ କହୁଛି ଏଇ କୋଣର ପରିମାଣଟା ଆମକୁ ପଚାରିଛି। କୋଶ୍ଚିନ୍ ସମସ୍ତେ କ୍ଲିୟର? ଆଚ୍ଛା, ଦେନ୍ ଆମେ ଷ୍ଟାର୍ଟ କରିବା। ଦେଖ, ସଲ୍ୟୁସନ୍ ଫାର୍ଷ୍ଟ ଆସିବ କ'ଣ ନା ଦତ୍ତ। ଆମେ କ'ଣ କ'ଣ ଦତ୍ତ ଅଛି? ଦତ୍ତ ଏଠି ତମର କ'ଣ ନା ବୃତ୍ତ ଏବିସିର, ଦେଖ ମୁଁ ଏବିସି ବୃତ୍ତ ନେଇଛି। ବୃତ୍ତ ଏବିସିର ବହିସ୍ଥ ଏକ ବିନ୍ଦୁ ପି ବହିସ୍ଥ ଏକ ବିନ୍ଦୁ ପି ଏବଂ ପି ଏ ଏବଂ ପି ବି ସ୍ପର୍ଶକ ରଶ୍ମି ଦ୍ୱାରା ସ୍ପର୍ଶ ବିନ୍ଦୁ ଯଥାକ୍ରମେ ଏ ଓ ବି ଏବଂ ପି ଏ ଓ ପି ବି ସ୍ପର୍ଶକ ରଶ୍ମି ଦ୍ୱୟର ସ୍ପର୍ଶ ବିନ୍ଦୁ ଯଥାକ୍ରମେ ଏ ଓ ବି। ବୁଝିହେଲା? ଯାହା ଆମେ ଫିଗର କରିଥିଲି ସେଇଟାକୁ ହିଁ ଲେଖିଲି। ଦେନ୍ ଏ ଏକ୍ସ ବି ହେଉଛି ଏ ଓ ବି ପ୍ରାନ୍ତ ବିନ୍ଦୁ ବିଶିଷ୍ଟ କ୍ଷୁଦ୍ର ଚାପ। ଯାହା ମୁଁ ତୁମ ଫିଗର ନେଇଛି, ଏ ଏକ୍ସ ବି ହେଉଛି, ଏ ଏକ୍ସ ବି ଚାପ ହେଉଛି ଏ ଓ ବି ପ୍ରାନ୍ତ ବିନ୍ଦୁ ବିଶିଷ୍ଟ କ୍ଷୁଦ୍ର ଚାପ। କ୍ଲିୟର ସମସ୍ତେ? ଦେନ୍ ଏ ଏକ୍ସ ବି କୋଣ ହେଉଛି ଏ ଏକ୍ସ ବି ଚାପର ଗୋଟେ ଅନ୍ତର୍ଲିଖିତ କୋଣ। ଆଚ୍ଛା, ମୁଁ କୋଣ ନେଇଛି ଏ ଏକ୍ସ ବି। ସୋ କୋଣ ଏ ଏକ୍ସ ବି ହେଉଛି ଏ ଏକ୍ସ ବି ଚାପର ଏକ ଅନ୍ତର୍ଲିଖିତ କୋଣ। ଆଚ୍ଛା, ଏଠି ଆଉ ଗୋଟେ ଦତ୍ତ ମଧ୍ୟ ଦେଇଛି, କ'ଣ ନା ତମର ମେଜର ଆଙ୍ଗେଲ APB କେତେ ନା 42 ଡିଗ୍ରୀ। ଏତିକି ଦତ୍ତ ଦେଇଛି ଆମକୁ। ବୁଝିହେଲା? ବାସ୍, ବର୍ତ୍ତମାନ ଆମକୁ କ'ଣ ବାହାର କରିବାକୁ କହିଛି? ଏଠି ଆମେ ନିର୍ଣ୍ଣୟ ଲେଖିବା। ଯଦି ଆମକୁ ପ୍ରମାଣ କରିବାକୁ ଲେଖି ଦେଇଥାନ୍ତା, ପ୍ରାମାଣ୍ୟ ଲେଖିଥାନ୍ତେ। ତ ଆମେ ଏଠି କ'ଣ ଲେଖିବା ନା ନିର୍ଣ୍ଣୟ। ଆମକୁ କ'ଣ ବାହାର କରିବାର ଅଛି, କ'ଣ ନିର୍ଣ୍ଣୟ କରିବାକୁ ଅଛି? ନିର୍ଣ୍ଣୟ ଏଠି ଆମର କ'ଣ ନା AXB କୋଣର ପରିମାଣ, ମେଜର ଆଙ୍ଗେଲ AXB କେତେ? ଆଚ୍ଛା, ଦେନ୍ ପ୍ରାମାଣ୍ୟ ପରେ ଅଙ୍କନ ରହୁଥିଲା, ଏଠି ନିର୍ଣ୍ଣୟ ପରେ ଅଙ୍କନ ରହିବ। ଅଙ୍କନ କ'ଣ ନା AB ଜ୍ୟା ଅଙ୍କନ କରାଯାଉ। AB ଜ୍ୟା ଅଙ୍କନ କର, ଅଙ୍କନ କରିଦିଅ AB ଜ୍ୟା। ଓକେ, ଆଚ୍ଛା, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ତୁମର କ'ଣ ପ୍ରମାଣ ବା ତୁମର ଯେଉଁଟାକି ସମାଧାନ, ବୁଝିଲା? ନିର୍ଣ୍ଣୟ ପାଇଁ ସମାଧାନ, ପ୍ରାମାଣ୍ୟ ପାଇଁ ପ୍ରମାଣ, ସମାଧାନ। ଆଚ୍ଛା, ଫାର୍ଷ୍ଟ ଦେଖ, ସେ କହୁଛି ସ୍ପର୍ଶକ PB ଏବଂ BX ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ବୁଝିଲେ? ଦେଖ, ଫାର୍ଷ୍ଟ ଲେଖିଦେଉଛି, ତାପରେ ମୁଁ ବୁଝେଇବି। ସ୍ପର୍ଶକ PB, PB ସ୍ପର୍ଶକ କଥା କହିଛି, ଏବଂ BX ତୁମର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ସମସ୍ତେ ଜାଣିସାରିବନି କେଉଁ କନସେପ୍ଟ ଏଠି ଆସିବ। ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ମଧ୍ୟ କେଉଁ କନସେପ୍ଟ ଆସିବ ନା ଏକାନ୍ତର ଚାପ କଥା ଆସିବ, ବୁଝିହେଲା? ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ଆଚ୍ଛା, ତାମାନେ ଦେଖ ପିଲେ, ଏଠି ତୁମର PB ଏବଂ BX କେଉଁ ଦୁଇଟା କ'ଣ ଆସିବ ନା XBP is equals to BAX, ବୁଝିଲା? Measure angle XBP is equals to measure angle BAX, ବୁଝିଲା? ଦେଖ, XBP, XBP, ବୁଝିଲା? ସ୍ପର୍ଶ ବିନ୍ଦୁଗାମୀ ଜ୍ୟା କିଏ ଏଠି ହେଲା ନା BX କୁ ମୁଁ ନେଲି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ତେଣୁକରି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସ୍ପର୍ଶକ ସହ ଯେଉଁ କୋଣ ଅଙ୍କନ କରେ, ବୁଝିଲା? ଏଇ କୋଣଟା XBP କୋଣଟା କାହା ସାଙ୍ଗରେ ସମାନ ନା ଉକ୍ତ ଯେଉଁ ରହିଲା ତମର କ'ଣ ସ୍ପର୍ଶ ବିନ୍ଦୁଗାମୀ ଜ୍ୟାର ବିପରୀତ ଯେଉଁ ଚାପ ରହିଲା ତାର ଅନ୍ତର୍ଲିଖିତ କୋଣ। ଆଚ୍ଛା, XBX ଜ୍ୟା ହେଲେ ୟାର ବିପରୀତ କୋଣ ରହିଲା କୋଉ ପଟେ, ସରି, ତାର ଯେଉଁ ଚାପଟା ରହିଲା କୋଉ ପଟେ ନା BCX ଚାପ ରହିଲା। ଆଚ୍ଛା, BCX ଚାପର ଗୋଟେ କୋଣ କିଏ ଅନ୍ତର୍ଲିଖିତ ହେଇଛି ନା BAX କୋଣ ଅନ୍ତର୍ଲିଖିତ ହେଇଛି। କ୍ଲିୟର ସମସ୍ତେ? ପୁରା କେୟାରଫୁଲି ବୁଝ। ତ ମୁଁ ହାଇଲାଇଟେଡ୍ କରିଦେଉଛି, ତମେ ଇଜିଲି ତମେ ଫିଗର କ୍ୟାଚ୍ କରିପାରିବ କି ମୁଁ କେଉଁ କୋଣ ଦୁଇଟାକୁ ଇକ୍ୱାଲ୍ କହୁଛି, ବୁଝିଲା? ଦେଖ, ଏଇ କୋଣଟା is equals କାହା ସାଙ୍ଗରେ ବା ଇକ୍ୱାଲ୍ କାହା ସାଙ୍ଗରେ ନା BAX କୋଣ। କ୍ଲିୟର ସମସ୍ତେ? ଦେନ୍ ଆସିବା, ଏଇଟା କୋଉଥିପାଇଁ ହେଲା ନା ତମର ଏକାନ୍ତର ଚାପାନ୍ତର୍ଲିଖିତ କୋଣ, ବୁଝିଲା? ପ୍ରମେୟ 3.2 ଏକାନ୍ତର। ଦେଖ କେମିତି ସବୁ ପ୍ରମେୟ ଉପପାଦ୍ୟର ସବୁ ଅନୁସିଦ୍ଧାନ୍ତ ଗୁଡ଼ା ସବୁ ୟୁଜ୍ ହେଉଛି। ଦେଖ, ଚାପାନ୍ତର୍ଲିଖିତ କୋଣ। ଆଚ୍ଛା, ସେମ୍ କେସ୍କୁ ବର୍ତ୍ତମାନ ଦେଖ ମୁଁ ରିପିଟ୍ କରୁଛି। BX କୁ ମୁଁ ନେଇଥିଲି କ'ଣ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ଯଦି ମୁଁ କହିବି PA ସ୍ପର୍ଶକ, AX ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ବୁଝିଲା? ସେଠି ତମର କୋଉ ଦୁଇଟା କୋଣ ଆସିବ, ବୁଝିଲା? XAP is equals to ABX ଆସିବ, ବୁଝିଲା? XAP ଅର୍ଥାତ୍ ଏଇଟା ହେଲା ତମର କ'ଣ ସ୍ପର୍ଶ ବିନ୍ଦୁଗାମୀ। ମୁଁ ଲେଖିଦେଉଛି ଏଇଟା ପୁରା କ୍ଲିୟରଲି, ବୁଝିଲା? ସ୍ପର୍ଶକ, ତ ମୁଁ ଏଇଟା ବହିରେ ଲେଖିନି, ବଟ୍ ମୁଁ ଲେଖିଦେଉଛି, ସ୍ପର୍ଶକ PA ଏବଂ AX ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। କ୍ଲିୟର ସମସ୍ତେ? ତାମାନେ ଏଠି ଆମେ କୋଉ କୋଣ ଦୁଇଟା ପାଇବା ନା XAP କୋଣ, ବୁଝିଲା? XAP କୋଣ କାହା ସାଙ୍ଗରେ ସମାନ ହେବ ନା AX ତମର କ'ଣ ରହିଲା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ତାର ବିପରୀତ ଗୋଟେ ଚାପ କିଏ ରହିବ ନା ACX ଚାପ ରହିବ। ଏଇ ଚାପର ଅନ୍ତର୍ଲିଖିତ କୋଉ କୋଣଟା ହେଇଛି ନା ଏଇ କୋଣଟା, ବୁଝିଲା? ଦେଖ, ଏଗେନ୍ ହାଇଲାଇଟେଡ୍ କରିଦେଉଛି, ତମେ ଫିଗରଟା କ୍ୟାଚ୍ କରିପାରିବ ଇଜିଲି। ସେ କହୁଛି ଏଇ ଦୁଇଟା, ଏଇ ଯେଉଁ କୋଣଟା କାହା ସାଙ୍ଗରେ ଇକ୍ୱାଲ୍ ହେବ ନା ୟା ସାଙ୍ଗରେ ଇକ୍ୱାଲ୍ ହେବ, ବୁଝିଲା? ତାମାନେ କୋଉ ଦୁଇଟା କୋଣ ଇକ୍ୱାଲ୍ ହେବେ ନା XAP କୋଣ is equals to ABX କୋଣ, ବୁଝିଲା? Measure angle ABX। Clear ସମସ୍ତେ? ସେମ୍ କାରଣ ଏକାନ୍ତର ଚାପାନ୍ତର୍ଲିଖିତ କୋଣ, ବୁଝିଲା? ଆଚ୍ଛା, ବର୍ତ୍ତମାନ ଚାଲ ନେକ୍ସଟ ଷ୍ଟେପକୁ। ନେକ୍ସଟ ଷ୍ଟେପ୍ କ'ଣ କହୁଛି ନା ମନେକର XBP is equals to BAX, ଏଇ ଦୁଇଟାକୁ ମୁଁ କେତେ ନେଲି ନା is equals to A degree ନେଲି, ଏବଂ ଏଇ ଦୁଇଟାକୁ ନେଲି କେତେ ନା B degree, ବୁଝିଲା? ଦୁଇଟା ଇକ୍ୱାଲ୍। ଆଚ୍ଛା, ବର୍ତ୍ତମାନ କେଉଁ କନସେପ୍ଟ ଆସିବ ଦେଖ ତମର ନା PAB is equals to A plus B ଏବଂ PBA is equals to A plus B। ଦେଖ, ଭେରି ସିମ୍ପଲ୍। ତାମାନେ ମେଜର ଆଙ୍ଗେଲ PAB କେତେ ହେବ ଦେଖ, PAB କୋଣ କଥା ପଚାରିଛି, PAB କୋଣ କଥା ପଚାରିଛି, ବୁଝିଲା? ତାମାନେ କୋଉ ଦୁଇଟା କୋଣର ମିଶ୍ରଣ ଇଏ? ଫାର୍ଷ୍ଟ ଦେଖ, ଯେଉଁଟା ରେଡ୍ ନେଇଥିଲି ସେଟାକୁ କେତେ ଏ ଡିଗ୍ରୀ ନେଇଛି, ସରି, ଯେଉଁଟା ଗ୍ରୀନ୍ ନେଇଥିଲି ସେଟାକୁ ମୁଁ ଏ ଡିଗ୍ରୀ ନେଇଛି। କୋଉ ଦୁଇଟା କୋଣ ନା ଆମର XBP, XBP ଏଇ କୋଣଟା ତମର କେତେ ଏ ଡିଗ୍ରୀ। ସିମିଲାରଲି ଗ୍ରୀନ୍ କୋଣଟା ହେଲା ଏ ଡିଗ୍ରୀ, ଦେନ୍ ତମର ବ୍ଲୁ କଲରଟା ହେଲା ତମର କେତେ ନା ବି ଡିଗ୍ରୀ।
ତାହେଲେ ଟୋଟାଲି ବଡ଼ କୋଣଟା ମିଶିଗଲେ କେତେ ହେଇଯିବ? ଏ ପ୍ଲସ୍ ବି ଡିଗ୍ରୀ ହିଁ ହେବ ଭାଇ, ବୁଝିହେଲା? ତାହେଲେ କେତେ ଆସିବ ଏଇଟା? ଏ ପ୍ଲସ୍ ବି ଡିଗ୍ରୀ, ବୁଝିହେଲା? ସିମିଲାରଲି ଏପଟେ ମିଶ, PBA କୁ ମିଶ, ଏ PAB ଗଲା, PBA ଏବଂ PBA କୋଣ ଇଏ ବି କେତେ ଆସିବ ନା ସେଇ ଏ ପ୍ଲସ୍ ବି ଡିଗ୍ରୀ ଆସିବ। ମିଶ ଦେଖିବ, ଏ ପ୍ଲସ୍ ବି ଡିଗ୍ରୀ। କ୍ଲିୟର ସମସ୍ତେ? ବର୍ତ୍ତମାନ ଉପର ଟିକେ ନୋଟ୍ କରିନିଅ, ହ୍ୱାଇଟ୍ ବୋର୍ଡ଼ରେ ସ୍ପେସ୍ କମ୍ ଅଛି। ବର୍ତ୍ତମାନ ନେକ୍ସଟ କନସେପ୍ଟ ଆସିବ କ'ଣ ନା PAB ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଲେଖିବି ମୁଁ ସେଇଟା। ତ୍ରିଭୁଜ PAB ରେ କ'ଣ କ'ଣ ଲେଖିବି ନା measure angle PAB plus measure angle PBA plus measure angle APB କେତେ ଆସିବ ନା ତିନି କୋଣର ପରିମାଣ 180 ଡିଗ୍ରୀ। ଆଚ୍ଛା, ଭିଜିବୁଲ୍ ହେଉଛି ପିଲେ? ଆଚ୍ଛା, ତମର PAB PBA ମୁଁ କେତେ ପାଇଛି ନା A plus B, A plus B। ଆଚ୍ଛା, A plus B, A plus B କେତେ ହେଇଯିବ ନା 2A plus B। Clear ସମସ୍ତେ? ଯେଉଁମାନେ ଜାଣିପାରୁନ ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେଉଛି ମୁଁ, କିଛି ଅସୁବିଧା ହେବନି। A plus B, A plus B, APB ଦେଇଛି କେତେ ତମର ଦତ୍ତରେ ନା ତମର 42 degree. 42 degree is equals to 180 degree. This implies ଏଇଟା ଆମର କେତେ ଆସିବ ନା ମୁଁ ଏଠୁ ଫାର୍ଷ୍ଟ ଦେଖ, ଏ ଏଇଟା କେତେ ହେଇଯିବ ଦୁଇଟା ମିଶିଲେ ନା 2A plus B ହେଇଯିବ, is equals to 180ରୁ 42 ଫେଡ଼ 10, 10ରୁ 2 ଗଲେ ଆଣିଲା 8। ଦେନ୍ ତୁମର ଏଠି କେତେ ଅଛି ନା 7, 7ରୁ 4 ଗଲେ 3, 1କୁ 1। 2A plus B ଆସିଲା 138। This implies A plus B କେତେ ଆସିବ ନା 138 ବାଇ 2 କେତେ ଆସିବ ଦେଖ ପିଲେ, 69 ଆସିବ। ଦେଖ ପିଲେ, 60 60 120, 9 9 18। କ୍ଲିୟର ସମସ୍ତେ? ଏ ପ୍ଲସ୍ ବି କେତେ ଆସିଲା ଆମର ନା 69 ଡିଗ୍ରୀ, ବୁଝିଲା? ଏଇଟା ତୁମର ଗୋଟେ ଇକ୍ୱେସନ୍ କରିକି ଦେଇଛି I think. ସେଇଟା ହେଲା ତୁମର ଇକ୍ୱେସନ୍ 1। ଭିଜିବୁଲ୍ ହେଉଛି ପିଲେ? ସो ବର୍ତ୍ତମାନ ସମସ୍ତେ ଭାବୁଛି ଉପର ଆଡ଼ୁ ନୋଟ୍ କରିନେଇଥିବ ସମାଧାନର। ଯେଉଁମାନେ ନୋଟ୍ କରିନ, ନୋଟ୍ କରିନିଅ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ। ନୋଟ୍ କରିନେଲ? ବର୍ତ୍ତମାନ ଆମେ କେଉଁ କୋଣକୁ ଆସିବା, କେଉଁ ତ୍ରିଭୁଜକୁ ଆସିବା ନା AXB ତ୍ରିଭୁଜକୁ ଆସିବା, ବୁଝିହେଲା? ତ୍ରିଭୁଜ AXB ରେ, ଆଚ୍ଛା, AXB ତ୍ରିଭୁଜରେ ଏଇ ତିନିଟା କୋଣର ପରିମାଣ 180 ଡିଗ୍ରୀ, ଅର୍ଥାତ୍ କେଉଁ ଦୁଇଟା ନା XAB major angle. Already ହେଇଗଲାଣି କୋଶ୍ଚିନ୍ ପିଲେ, ତୁମେ ଜାଣିସାରିବଣି, ଧରି ସାରିବଣି କୋଶ୍ଚିନ୍ଟାକୁ। XAB, XBA ତିନିଟା କୋଣ ପ୍ଲସ୍ AXB, କାରଣ ଆମକୁ AXB ପଚାରିଛି, ବୁଝିହେଲା? AXB ଆମକୁ ପଚାରିଛି କେତେ ନା 180। ଆଚ୍ଛା, XAB କେତେ? XAB green A degree plus XBA କେତେ? XBA blue ଅର୍ଥାତ୍ ବି ଡିଗ୍ରୀ। ଏସବୁ ବୁଝେଇଛି ଅଲରେଡ଼ି କ୍ଲିୟରଲି ତୁମକୁ ସବୁ। AXB କେତେ? XB ଆମକୁ ପଚାରିଛି। ଆଚ୍ଛା, AXB is equals to 180 degree. ଆଚ୍ଛା, ଏ ପ୍ଲସ୍ ବି ଡିଗ୍ରୀର ମୂଲ୍ୟ କେତେ ନା 69 ଡିଗ୍ରୀ ପକ ଏଠି, ତାମାନେ ଡାଇରେକ୍ଟ ବାହାର କର ଏଠି। Measure angle AXB is equals to 180, ଏପଟେ ଅଛି 69 ଡିଗ୍ରୀ ପ୍ଲସ୍ ଏପଟକୁ ଆସିଲା ମାଇନସ୍ ହେଇଯିବ 69 ଡିଗ୍ରୀ। ତ ଯେଉଁଟାକି ବଢ଼ିଆ ସେ କାଲକୁଲେସନ୍ କର, ଦେଖ କେତେ ଆସିବ। I think 111, ବୁଝିଲା? 111 ଡିଗ୍ରୀ ଆସିବ। 10 9 ଗଲେ 1, ଦେନ୍ 7ରୁ 6 ଗଲେ 1, ବୁଝିଲେ? ତୁମର ଆନ୍ସର୍ କେତେ ନା measure angle AXB is equals to 111 degree. Very very important question ପିଲେ ଆଜିର କ୍ଲାସ୍ର, ସେଥିପାଇଁ ମୁଁ କୋଶ୍ଚିନ୍ଟାକୁ ସିଲେକ୍ଟ କଲି କି କରିବାକୁ। ବୁଝିଲା? ତୁମର AXB କେତେ ଆସିଲା? 111 ଡିଗ୍ରୀ। ସୋ ଆଉ ଗୋଟେ ଉଦାହରଣ ଦେଇଛି, ଉଦାହରଣ 2, ତୁମେ ନିଜେ ସେଟାକୁ ସଲ୍ଭ କରିବାକୁ ଟ୍ରାଏ କର। କାହାର ଗୋଟେ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଭିଡ଼ିଓକୁ ନିଶ୍ଚିତ ଭାବେ ଛୋଟ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବ। Okay, thank you.